ବନମହୋତ୍ସବ ସପ୍ତାହ ଚାଲିଛି। 1ରୁ 7 ଜୁଲାଇ ପ୍ରତିବର୍ଷ ବନମହୋତ୍ସବ ସପ୍ତାହ ପାଳନ କରାଯାଏ। ପରିବେଶ ଯେମିତି ସୁରକ୍ଷା ହେବ, ଗଛ ବୃକ୍ଷରୋପଣ ହେବ। ଦେଖନ୍ତୁ, ଆଜିକୁ ବହୁତ ବର୍ଷ ତଳେ 2010 ମସିହାରେ ପରିବେଶ ସୁରକ୍ଷା ପାଇଁ ମୁଁ ପ୍ରକୃତି ବନ୍ଧୁ ପୁରସ୍କାର ପାଇଥିଲି। କିନ୍ତୁ ବହୁତ ଦିନ ତଳର କଥା, ସେଇଟା ଗୋଚର ଉନ୍ନୟନ ପାଇଁ ପାଇଥିଲି। କିନ୍ତୁ ବର୍ତ୍ତମାନ ମୁଁ ରିଟାୟାରମେଣ୍ଟ ପରେ ମୋର ଯେଉଁ ଫାର୍ମ କରିଛି, ଫାର୍ମ ହାଉସ୍ ମୁଁ ପ୍ରତିବର୍ଷ ଗଛ ଲଗାଉଛି। ସେ ଗଛ ଭିତରେ ଇଏ ଗଛ ହେଲା ଆମ୍ବ ଗଛ, ମିଆଁ ଦେଶୀ ଆମ୍ବ ଗଛ। ଆମର ଦେଶୀ ଆମ୍ବ ଗଛ ବିଭିନ୍ନ ଜାଗାରେ ଲଗେଇଛି। ଏ ଆମ୍ବ ଗଛ କୁଆଡ଼େ 2.5 ଲକ୍ଷ 3 ଲକ୍ଷ ଟଙ୍କା କୁଆଡ଼େ ତାର କେଜି। କିନ୍ତୁ ଆମର ବିକ୍ରିର କଥା ନାହିଁ, ଯଦି ଗୋଟେ ଦୁଇଟା ଫଳିବ ଆମେ ଖାଇବା, କେମିତି ଲାଗୁଛି ଦେଖିବା, ପରିବେଶ କେମିତି ଠିକ୍ ରହିବ, ସେଇଥିପାଇଁ ମୁଁ ଏ ଗଛ ଲଗାଉଛି। ତାପରେ ଆଉ ଗୋଟେ ଗଛ ଆଣିଛି, ବେଲ ଗଛ, ଯେଉଁଟା କଣ୍ଟା ବିହୀନ ବେଲ, ଯେଉଁଟା ହେଉଛି ଥାଇଲାଣ୍ଡର ବେଲ, ତାକୁ ଲଗେଇବି। ଆଉ ଗୋଟେ କରମଙ୍ଗା ଗଛ ଅଛି, ଲଗେଇବି। ତେଣୁ ଦେଖନ୍ତୁ, ଆଜିକାଲି ସମସ୍ତେ ବୃକ୍ଷରୋପଣ କରୁଛନ୍ତି। ବୃକ୍ଷରୋପଣ କରିବା ଦ୍ୱାରା ବହୁତ ଗଛ ସଂଖ୍ୟା ବଢ଼ୁଛି, ମୌସୁମୀ ନିୟମିତ ହେଲାଣି। ଏ ବର୍ଷ ଦେଖନ୍ତୁ, ବର୍ଷ ଆରମ୍ଭରୁ ବର୍ଷା ଠିକ୍ ଚାଲିଛି, ଧାନ ଚାଷ ଠିକ୍ ହେବ, ମରୁଡ଼ିର ସମ୍ଭାବନା କମିବ। ତେଣୁ ଆମେ ଭଲ ବଞ୍ଚିବା ପାଇଁ, ଆମର ଭବିଷ୍ୟତ ପିଢ଼ି ବଞ୍ଚିବା ପାଇଁ ସମସ୍ତେ ବୃକ୍ଷରୋପଣ କରନ୍ତୁ। ଅତି କମରେ 2ଟି ଗଛ ଯଦି ଲଗେଇବେ, ତାହେଲେ ଦେଖିବେ ଆମର ଏ ପୃଥିବୀ, ଆମର ପରିବେଶ ସବୁ ସୁନ୍ଦର ହେବ, ଆମ ଲୋକମାନେ ଦୀର୍ଘାୟୁ ହେବେ, ସୁସ୍ଥ ହେବେ, ଆଉ ଦୁନିଆ ଆମର ହସ ଖୁସିରେ ଚାଲିବ, ଆଉ ସମସ୍ତଙ୍କ ପରିବାର ସୁଖମୟ ହେବ।